ଲୋକଙ୍କ ମାନ ଉନ୍ନତ କରିବା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ପ୍ରକୃତ ପକ୍ଷେ ସେସବୁ ଯୋଜନା କାହା ପାଇଁ? କେନ୍ଦୁଝର ଆନନ୍ଦପୁର ବ୍ଲକ କଣ୍ଟାପାଳ ଗାଁର ଗରିବ ଆଦିବାସୀ ତୁକାରାମଙ୍କ ପାଇଁ ଏସବୁ ଯେମିତି ଆକାଶ କଇଁଆ ଚିଲିକା ମାଛ ସଦୃଶ। ଦିନ ମଜୁରିଆ ଭାବେ କାମ କରୁଥିବା ତୁକାରାମଙ୍କ ଚାଳ ଛପର ଘର ପୋଡ଼ିଯିବା ପରେ ପ୍ରଶାସନ କେବଳ ଖଣ୍ଡେ ପଲିଥିନ୍ ଦେଇ କାମ ସାରିଛି। ଏ ପରିସ୍ଥିତିରେ ଆର୍ଥିକ ସମ୍ବଳ ଅଭାବରୁ ଅନ୍ୟ କୌଣସି ଉପାୟ ନ ପାଇ ଆତ୍ମହତ୍ୟାକୁ ଶେଷ ପନ୍ଥା ଭାବେ ବାଛି ନେଇଥିଲେ। ହେଲେ ଏଥିରେ ଗୁରୁତର ହୋଇ ସେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ଆଉ ଯାଇକି ଆର୍ I କତିକି ଜଣାଇଲା ବେଳୁ ଆର୍ I ଯାଇକି କହିଲା, ଇଏ ତହସିଲ ଅଫିସରୁ ପଲିଥିନ୍ଟା ଧରିକି ଆସିବୁ ଆଉ ବହି ନମ୍ବରଟା ଦେବୁ। ବହି ନମ୍ବର ଦେଲା ଭିତରେ ଆଉ ତାପରେ ମୋତେ କହିଲା, ମଳୟ କତିକି ଯା, ସରପଞ୍ଚ କତିକି। ଆଉ ଗଲା ଭିତରେ ସେ ଘରେ ଗାଡ଼ି ଥିବ, ଆଉ ଦେଖିଲା ବେଳକୁ ଘରେ ନାହିଁ କରିଦେବେ। 4-5 ଥର ଗଲା ଭିତରେ ରାଗି ଗଲେ, ଆଉ ମୋ ମନ ଭାଙ୍ଗିଗଲା। ତାପରେ ତ ଏଇ ଲକଡାଉନ୍ ପଡ଼ିଲା, କାମ ଦାମ ମିଳିଲା ନାହିଁ, ସେଇଭଳିଆ ଉପାସ ରହିଛି ଆଉ।
ବ୍ଲକରୁ କହିକି ସେ ପଲିଥିନ୍ଟା ଦେଲେ ଘରଟା ମିଳିବ କହିକି, ଘରଟା କାହିଁ ମିଳିଲା ନାହିଁ। କିଛି ବହି ନମ୍ବରଟା ଦିଅ କହିକି ବହି ନମ୍ବରଟା ନେଇଗଲା। ବହିରେ ପଇସା ଆସିବ କହିଲା, ପଇସା ଆସିଲା ନାହିଁ। ଘର ବି ଏପର୍ଯ୍ୟନ୍ତ ମିଳିଲା ନାହିଁ। ସରପଞ୍ଚକୁ ଡାକିଲି, ସରପଞ୍ଚ ବି ଆସିଲା ନାହିଁ କି ମେମ୍ବରକୁ ଆସିଲା ନାହିଁ। ଆମକୁ ତା କେହି ବୁଝିଲା ନାହିଁ କାହିଁ। ଆଉ ଏଇନା ଘର ପଡ଼ିକି ରହିଛି।
ସ୍ତ୍ରୀ ଓ ପୁଅକୁ ନେଇ ତାଙ୍କ ସଂସାର। ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେପଟେ ତଦନ୍ତ ପରେ ତୁକାରାମଙ୍କୁ ଘର ଯୋଗାଇବା ଦିଗରେ ପଦକ୍ଷେପ ନେବେ ବୋଲି ବିଡିଓ କହିଛନ୍ତି।
ଘର ପୋଡ଼ି ଯାଇଥିଲା, ତାକୁ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ମିଳିନି। ତେଣୁକରି ସେ ଡିପ୍ରେସନରେ ଟିକେ ଆସିକି, ଲକଡାଉନ୍ ସମୟ, ତେଣୁକରି ଡିପ୍ରେସନରେ ଆସିକି ସେ ଟିକେ କେରୋସିନ୍ ତାର ପିଇ ଦେଇଛି।
ତୁକାରାମ ବାବୁଙ୍କର ଘର ପଡ଼ିଛି ବୋଲି ଆମ ପାଖରେ କିଛି ପ୍ରୁଫ୍ ନାହିଁ, କିନ୍ତୁ ପ୍ରିଭିୟସ୍ ଲିଷ୍ଟରେ ତାଙ୍କର ଘର ସିଲେକ୍ସନ୍ ହେଇଥିବାର ଆମ ଦୃଷ୍ଟିକୁ ଆସିଛି ଏବଂ ଆମେ ଦେଖୁଛୁ ଯେ 2011 ମସିହାରେ ପାଇଥିବାର ସେମାନେ ପ୍ରକାଶ କରନ୍ତି। ଆମେ ସେ ଫାଇଲ୍ ଖୋଜୁଛୁ। ଯଦି ସେ 2011 ମସିହାରେ ସେ ଘର ପାଇଥିବେ, ତାହେଲେ ଯଦି ତାଙ୍କର ସେ ଘର କମ୍ପ୍ଲିଟ୍ ନ ହୋଇଥିବ, ତାର କମ୍ପ୍ଲିଟ୍ କରିବା ପାଇଁ ଅବଶିଷ୍ଟ ପଇସା ଦେବୁ। ଆଉ ଯଦି କମ୍ପ୍ଲିଟ୍ ତାଙ୍କର କରିଦେଇଥିବେ, ତାହେଲେ ସମ୍ପୂର୍ଣ୍ଣ ସେ ପଇସା ପାଇଛନ୍ତି।
ଗରିବ ହୋଇ ବଞ୍ଚି ରହିବା ଅଭିଶାପକୁ ପାଥେୟ କରି ସଂଘର୍ଷ କରୁଥିବା ତୁକାରାମଙ୍କ ପ୍ରତି ସରକାର ଓ ପ୍ରଶାସନ ସଦୟ ହୋଇ ସହାୟତାର ହାତ ବଢ଼ାଇବା ଏକାନ୍ତ ଆବଶ୍ୟକ।
ତେବେ ଦେଖିବାର ବିଷୟ, ପ୍ରଶାସନିକ ଅଧିକାରୀମାନଙ୍କ ନିଦ୍ରା କେବେ ଭଙ୍ଗ ହେଉଛି ଏବଂ ତୁକାରାମ ଭଳି ଲୋକଙ୍କ ଯେଉଁ ଘର ପାଇବା କଥା କିମ୍ବା ଅନ୍ୟାନ୍ୟ ଯେଉଁ ସାହାଯ୍ୟ ପାଇବା କଥା, ସେମାନେ କିଭଳି ଏ ସାହାଯ୍ୟକୁ ପାଇପାରୁଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।